ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଚାଣକ୍ୟଙ୍କ ଅନୁଯାୟୀ ଏହି ଦୁଇଟି କଥାରୁ ପିଲାମାନଙ୍କୁ ଦୂରେଇ ରଖିବା ଉଚିତ। ଆଜି ହିଁ ଜାଣି ନିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଚାଣକ୍ୟ ଜଣେ ଯୋଗ୍ୟ ଶିକ୍ଷକ ଥିଲେ। ଆଚାର୍ଯ୍ୟ ଚାଣକ୍ୟ ବିଶ୍ୱ ପ୍ରସିଦ୍ଧ ତକ୍ଷଶିଳା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ଏବଂ ପରେ ସେଠାରେ ମଧ୍ୟ ପଢ଼ାଇଥିଲେ। ସେଥିପାଇଁ ପିଲାମାନଙ୍କର ବିକାଶ ସମୟରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆଚାର୍ଯ୍ୟ ଚାଣକ୍ୟଙ୍କର ଭଲ ବୁଝାମଣା ଏବଂ ଜ୍ଞାନ ଥିଲା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯେତେବେଳେ ପିଲାମାନେ ଛୋଟ ଥାଆନ୍ତି, ସେମାନଙ୍କ ଚାରିପାଖରେ ଘଟୁଥିବା ଘଟଣା ଦ୍ୱାରା ସେମାନେ ବହୁତ ପ୍ରଭାବିତ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ପିଲାମାନେ ବହୁତ ଜିଜ୍ଞାସୁ ହୋଇଥାନ୍ତି। ଧୀରେ ଧୀରେ ବଢ଼ୁଥିବା ସମୟରେ ସେମାନେ ଉଭୟ ଭଲ ଏବଂ ଖରାପ ଜିନିଷ ଗ୍ରହଣ କରିବା ଆରମ୍ଭ କରନ୍ତି। ଏହିଠାରୁ ପିତାମାତାଙ୍କର ବିଶେଷ ଦାୟିତ୍ୱ ଆରମ୍ଭ ହୋଇଥାଏ। ଏହି ସମୟ ମଧ୍ୟରେ ପିତାମାତାଙ୍କୁ ଏହା ନିଶ୍ଚିତ କରିବାକୁ ଚେଷ୍ଟା କରିବା ଉଚିତ ଯେ ସେମାନଙ୍କ ପିଲାଙ୍କ ମଧ୍ୟରେ କୌଣସି ଭୁଲ ଅଭ୍ୟାସ ପ୍ରବେଶ ନ କରୁ। ଚାଣକ୍ୟଙ୍କ ଅନୁଯାୟୀ ପିଲାମାନଙ୍କ ମଧ୍ୟରେ ଭୁଲ ଅଭ୍ୟାସ ଖୁବ୍ ଶୀଘ୍ର ଆସିଥାଏ। ସେଥିପାଇଁ ଏହି ଭୁଲ ଅଭ୍ୟାସ ଗୁଡ଼ିକ ଠିକ୍ ସମୟରେ ଦୂର କରିଦେବା ଉଚିତ। ଯଦି ଏଭଳି କରା ନଯାଏ, ତେବେ ଏହି ଭୁଲ ଅଭ୍ୟାସ ଗୁଡ଼ିକ ପିଲାମାନଙ୍କର ଭବିଷ୍ୟତ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଣୁ ଚାଣକ୍ୟଙ୍କର ଏହି କଥାଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ପିଲାମାନଙ୍କ ମଧ୍ୟରେ ଲୋଭ ଆସିବାକୁ ଦିଅନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ପିଲାମାନଙ୍କ ମଧ୍ୟରେ ଲୋଭ ଅଭ୍ୟାସ ଆଦୌ ଆସିବାକୁ ଦିଅନ୍ତୁ ନାହିଁ। ଲୋଭ ଅଭ୍ୟାସ ହେତୁ ପିଲାମାନେ ବେଳେବେଳେ ଭୁଲ ଦିଗ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ଯଦି ଲୋଭ ଅଭ୍ୟାସ ପିଲାମାନଙ୍କଠାରେ ଦେଖାଯାଏ, ତେବେ ସତର୍କ ହୋଇଯିବା ଉଚିତ ଏବଂ ଏହି ଅଭ୍ୟାସକୁ ଅତି ସତର୍କତାର ସହିତ ହଟାଇବାକୁ ଚେଷ୍ଟା କରିବା ଉଚିତ। ଲୋଭ ହେତୁ ପିଲାମାନେ ଜିଦିଆ ସ୍ୱଭାବର ହୋଇଥାନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କର ଜିଦ୍ ପୂରଣ ହୁଏ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଭୁଲ କାମ କରିବା ଆରମ୍ଭ କରିଦିଅନ୍ତି, ଯାହାଦ୍ୱାରା କେବେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମିଛ କହିବାର ଅଭ୍ୟାସ ହେବାକୁ ଦିଅନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ପିଲାମାନଙ୍କଠାରେ ମିଛ କହିବାର ଅଭ୍ୟାସ ଖୁବ୍ ଶୀଘ୍ର ପ୍ରବେଶ କରିଥାଏ। ମିଛ କହିବାର ଅଭ୍ୟାସ ଜଣାପଡ଼ିବା ମାତ୍ରେ ପିତାମାତାଙ୍କୁ ଗମ୍ଭୀର ହୋଇଯିବା ଉଚିତ ଏବଂ ମିଛ କହିବା ଦ୍ୱାରା ହେଉଥିବା କ୍ଷତି ବିଷୟରେ ପିଲାମାନଙ୍କୁ ପ୍ରେମର ସହିତ ଜଣାଇବା ଉଚିତ। ମିଛ କହିବାର ଅଭ୍ୟାସ ଆସିଯିବା ଫଳରେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମଧ୍ୟ ପିତାମାତାଙ୍କଠାରୁ ଲୁଚାନ୍ତି, ଯେଉଁ କାରଣରୁ ଉଭୟ ପିଲା ଏବଂ ପିତାମାତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।